ବଡ଼ଦାଣ୍ଡରେ କଂଗ୍ରେସ ପକ୍ଷରୁ ବିଶାଳ ପଦଯାତ୍ରା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟସ୍ତରୀୟ ସମସ୍ତ ପ୍ରମୁଖ ନେତାଙ୍କ ସହ ସାମିଲ ହେଲେ ଶତାଧିକ କଂଗ୍ରେସ କର୍ମୀ। ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ତୁରନ୍ତ ଖୋଲିବା, ରତ୍ନଭଣ୍ଡାର ଖୋଲିବା, ଶ୍ରୀ ଜଗନ୍ନାଥଙ୍କ ଜମିରେ ବସବାସ କରୁଥିବା ପୁରୀ ସହରବାସୀଙ୍କୁ ଜମିପଟ୍ଟା ପ୍ରଦାନ କରିବା ଏବଂ ପୁରୀ ବେଲଦଳଠାରେ ଶହ ଶହ ଏକର ଚାଷ ଜମି ଦଖଲକୁ ନେଇଥିବା ବେଦାନ୍ତ କମ୍ପାନୀ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ତୁରନ୍ତ ଜମି ଚାଷୀଙ୍କୁ ଫେରସ୍ତ କରିବା ଭଳି ଚାରୋଟି ଦାବି ନେଇ ଏହି ପଦଯାତ୍ରା କରିଥିଲା କଂଗ୍ରେସ। ତେବେ ଏହି ବିଶାଳ ଶୋଭାଯାତ୍ରା ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ କଂଗ୍ରେସର ବରିଷ୍ଠ ନେତାଙ୍କୁ ପୋଲିସ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟିବାକୁ ବାରଣ କରିଥିଲା। ଫଳରେ ଉତ୍ତ୍ୟକ୍ତ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଠେଲାପେଲା ହୋଇଥିଲା। ପରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଦାବି ପୂରଣ ନହେଲେ କଂଗ୍ରେସ ଆହୁରି ବ୍ୟାପକ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ଶୋଭାଯାତ୍ରା ପୂର୍ବରୁ ପୁରୀ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ କଂଗ୍ରେସର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପରେ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯାଇ 2 କିଲୋମିଟର ପାରମ୍ପରିକ ସଂକୀର୍ତ୍ତନ ମଣ୍ଡଳୀ ସହ ପଦଯାତ୍ରାରେ ବାହାରିଥିଲେ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, କଂଗ୍ରେସର ଦାବିକୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ।
ଯଦି ଏ ପ୍ରକାର ଭାବରେ ଯଦି ଆଡମିନିଷ୍ଟ୍ରେସନ ଏବଂ ବିଜେଡି ସରକାର ଯଦି କିଛି ଶୁଣିବ ନାହିଁ ଆଉ କିଛି ଦେଖିବ ନାହିଁ, ତାହେଲେ ଭକ୍ତମାନେ ଯେଉଁ ମରିଯାଉଛନ୍ତି ଗଲାବେଳକୁ ଦର୍ଶନ କରିବା ପାଇଁ, ଏ ତ କେବଳ ପୁରୀ ଜିଲ୍ଲା କଥା ନୁହଁ କି ଓଡ଼ିଶାର କଥା ନୁହଁ, ସାରା ଭାରତବର୍ଷରେ ଏଇଟା ଗୋଟେ ହେଉଛି ଧାମ, ଚାରି ଧାମ ମଧ୍ୟରୁ ଗୋଟେ ଧାମ। ଏଇ ଧାମରେ ଯଦି ଏମିତି ଅବସ୍ଥା ହେବ, ତାହେଲେ ଓଡ଼ିଶାର ନାଁ ସବୁ ପଟେ ଏପଟେ ସେପଟେ ବଦନାମ ହେବ।
ଆଜି ସମସ୍ତଙ୍କର ସେଣ୍ଟିମେଣ୍ଟକୁ ଯେଉଁ କଂଗ୍ରେସ ଦଳ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଆଜି ରାଜରାସ୍ତାକୁ ଓହ୍ଲିଛି, ଇଏ ଲୋକଙ୍କୁ ଜଗନ୍ନାଥଙ୍କୁ, ହେ ଜଗନ୍ନାଥ, ତମେ ଏ ପାପୀମାନଙ୍କୁ ବରଦାସ୍ତ କେମିତି କରୁଛ, ଇଏ ଏକ ପ୍ରଶ୍ନ ଉଠୁଛି। ଜଗନ୍ନାଥଙ୍କ ପାଖରେ ଆମର ବିନୀତ ଅନୁରୋଧ, ତାଙ୍କ ସଦ୍ବୁଦ୍ଧି ଦିଅ ସରକାରଙ୍କୁ।
ସେଥିପାଇଁ ଆମେ ଚେତାବନୀ ଦେଉଛୁ, ତୁରନ୍ତ ଏ ଚାରିଦ୍ୱାର ଖୋଲନ୍ତୁ। ରତ୍ନଭଣ୍ଡାର କାହିଁକି ଖୋଲି ପାରୁନାହାନ୍ତି ତାର କୈଫିୟତ ଦିଅନ୍ତୁ। ରତ୍ନଭଣ୍ଡାରରେ କ'ଣ ଅଛି ତାର ଶୀଘ୍ର ଗଣତି କରନ୍ତୁ। ଜନସାଧାରଣଙ୍କ ଜାଣିବାର ଅଧିକାର ରହିଛି, କାରଣ ମହାପ୍ରଭୁ ହେଉଛନ୍ତି ସାରା ଜଗତର ନାଥ।
ଶୋଭାଯାତ୍ରା ପୂର୍ବରୁ ପୁରୀ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ କଂଗ୍ରେସର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପରେ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯାଇ 2 କିଲୋମିଟର ପାରମ୍ପରିକ ସଂକୀର୍ତ୍ତନ ମଣ୍ଡଳୀ ସହ ପଦଯାତ୍ରାରେ ବାହାରିଥିଲେ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, କଂଗ୍ରେସର ଦାବିକୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ।
ନିଶ୍ଚିତ ଭାବରେ କଂଗ୍ରେସକୁ ନିଶ୍ଚିତ ଭାବରେ ଜୋଶ ଦେବ। ଏ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ କଂଗ୍ରେସ ଦଳ ପ୍ରତି ଅଛି, କଂଗ୍ରେସ ଦଳ ଉପରେ ରହିବ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଲଢ଼େଇ ହେଇଛି, କଂଗ୍ରେସ ଦଳ ଲଢ଼େଇ କରିଛି। ନିଶ୍ଚିତ ଭାବରେ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଜୋଶ।
ନେତୃବୃନ୍ଦ ତାଙ୍କର ଆସିକି ସେମାନେ ଦାବିପତ୍ର ଦେଇଛନ୍ତି, ଆମେ ତ ଗ୍ରହଣ କରିଛୁ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସେ ଯେଉଁଟା ଦେଇଛନ୍ତି, ଆମେ ସରକାରଙ୍କ ପାଖକୁ ପଠାଇବୁ। ତା ଛଡ଼ା ଯେଉଁ ଗୁଡ଼ିକ କାର୍ଯ୍ୟାନୁଷ୍ଠାନ।